Welcome back to Cutie Nira channel. ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଆଣ୍ଡ ଖୁସିରେ ଥିବେ। ତ ଆଜି ହେଉଛି ସେଲ୍ଫ ଡିସିପ୍ଲିନ୍ ଚ୍ୟାଲେଞ୍ଜ 30 ଡେଜ୍ର ଯେଉଁଟାକି ଚ୍ୟାଲେଞ୍ଜ ଥିଲା, ଆଜି ହେଉଛି ଡେ 8। ଆଣ୍ଡ ଯେମିତିକି ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି କି ମୁଁ ମୋର ୱେଟ୍ ଲସ୍ ଜର୍ଣ୍ଣି ବି ଷ୍ଟାର୍ଟ କରିଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କି ମୋର ଇଭିନିଂରେ ମୁଁ କ'ଣ କରେ, କାହିଁକିନା ଆପଣ ମୋତେ ଅଲରେଡ଼ି 7 ଦିନ ହେଲାଣି ଦେଖୁଛନ୍ତି ଆଉ 7 ଦିନ ହେଲା ମୁଁ ଆପଣମାନଙ୍କ ସହିତ ମୁଁ ମୋର ମର୍ଣ୍ଣିଂ ରୁଟିନ୍ ସେୟାର କରୁଛି। ତ ମୁଁ ଆଜି ଆପଣଙ୍କୁ ଦେଖେଇବି କି ମୁଁ ଇଭିନିଂରେ ଆକ୍ଚୁଆଲି କ'ଣ କ'ଣ କରେ। ତ ଚାଲନ୍ତୁ, ଆଜିର ରୁଟିନ୍ ଷ୍ଟାର୍ଟ କରିବା, ଜମା ବି ଡେରି ନ କରିକି।
ସୋ ୱାର୍କଆଉଟ୍ କରିବା ପୂର୍ବରୁ ମୁଁ ନିଏ ଫାର୍ଷ୍ଟ ବ୍ଲାକ୍ କଫି, ତା ସହିତ ହାଫ୍ ଟି ସ୍ପୁନ୍ ଘିଅ, ଗୁଆ ଘିଅ। ତ ବ୍ଲାକ୍ କଫି ପାଇଁ ମୁଁ ଗରମ ପାଣି ଅଲରେଡ଼ି କରିଦେଇଥିଲି। ତାପରେ ଇଏ ରହୁଛି କଫି ନେସ୍କେଫ୍ର, ଭଲସେ ବାହାରିଯାଏ ବଡ଼ିରୁ। ଆଉ ଇଏ ହେଉଛି ଦେଶୀ ଗୁଆ ଘିଅ, ଯେଉଁଟାକି ଘରେ ତିଆରି ହେଇଛି, ପୁରା ପିଓର ବାଲା। ଆଉ ମୁଁ ରଖିଛି ଗୋଟେ ଛୋଟ ସ୍ପୁନ୍। ଏଇ ଛୋଟ ସ୍ପୁନ୍ରେ ମୁଁ ଗୋଟେ ସ୍ପୁନ୍ ପକାଏ କଫିରେ। ସୋ ଏଇଠି କଫି ପିଇ ସାରିଲା ପରେ ୱାର୍କଆଉଟ୍ ପାଇଁ ମୁଁ ମୋର ରେଡ଼ି ହେଇଯାଇଥିଲି। କାଲି ଅଲରେଡ଼ି ୱାର୍କଆଉଟ୍ କରିକି ଆଜି ମୋ ହାତ ଗୋଡ଼ ପୁରା ବହୁତ ଦରଜ ହେଇଥିଲା ଆଉ ମୁଁ ଭାବୁଥିଲି କି ଆଜି ସ୍କିପ୍ କରିଦେବି ବୋଲି, ବଟ୍ ଯେହେତୁ ଷ୍ଟାର୍ଟିଂ ଅଲରେଡ଼ି କରିସାରିଛି, ତ ମୁଁ ସ୍କିପ୍ କରିବାର କୌଣସି ଚାନ୍ସ ନାହିଁ। ଯଦି ବା ମୁଁ କିଛି ହାର୍ଡ଼ ଏକ୍ସରସାଇଜ୍ କରିବିନି, କିନ୍ତୁ ହାଲକାରେ ତ ଏକ୍ସରସାଇଜ୍ କରିପାରିବି, ସେଇଆ ଭାବିକି ମୁଁ ମୋର ୱାର୍କଆଉଟ୍ ଆସିଗଲି କରିବା ପାଇଁ। ଆଉ ୱାର୍କଆଉଟ୍ ପରର ଗ୍ଲୋ ଦେଖିକି ହାଏ, ମୁଁ ନିଜେ ହିଁ ନିଜ ଉପରେ ଫିଦା ହେଇଯାଉଥିଲି। ଭାବୁଥିଲି କି କରିବା ପାଇଁ ତ ଟିକେ କଷ୍ଟ ଲାଗୁଛି, ବଟ୍ କରିସାରିଲା ପରେ ସିରିୟସଲି ମୋତେ ବହୁତ ସାଟିସ୍ଫାଏ ଫିଲ୍ ହୁଏ କି ଏତେ ସୁନ୍ଦର ଦେଖାଯାଉଛି, ସ୍କିନ୍ ପୁରା ଗ୍ଲୋ କରୁଛି। ମୁଁ ନିଜକୁ ଦେଖିକି ବହୁତ ଖୁସି ହେଇଯାଉଥିଲି। ମୋ ମା ସବୁବେଳେ କହେ କି ସନ୍ଧ୍ୟାବେଳେ ଯେଉଁ ରୁଟିଟା ହେବ, ସେଇଟା ମୁଁ କରିବି, କାହିଁକିନା ମୋ ରୁଟି କଲେ ସଫ୍ଟ ରହୁଛି ଆଉ କେହି ବି ରୁଟି କଲେ ହାର୍ଡ଼ ହେଇଯାଉଛି। ତ ସବୁବେଳେ ସନ୍ଧ୍ୟାବେଳେ ମୁଁ ହିଁ ରୁଟି କରେ। ତ ଆଜି ମୁଁ ୱାର୍କଆଉଟ୍ ସାରି ସାରିଲା ପରେ ମୁଁ ବନେଇ ଦେଇଥିଲି, ଜଲ୍ଦି ଜଲ୍ଦି ରୁଟି ବନେଇ ଦେଇଥିଲି, କାହିଁକି ନା ଆଜି ଆମ ଗାଁରେ ହେବାକୁ ଥିଲା ଯାତ୍ରା, ଯେଉଁଥିପାଇଁ କି ମୁଁ ତ କେବେ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯିବି। ତ ସେଥିପାଇଁ ଜଲ୍ଦି ଜଲ୍ଦି ରୁଟି କାମ ଶେଷ କରିଦେଇଥିଲି।
ସେଲ୍ଫ ଡିସିପ୍ଲିନ୍ ଚ୍ୟାଲେଞ୍ଜ ଷ୍ଟାର୍ଟ କରିଛି ବ୍ଲଗ୍ ବନେଇବା, ସେବେଠୁ ମୁଁ ମୋର ସ୍କିନ୍ର ବି ବହୁତ ସାରା କେୟାର ନେଉଛି। ଆଉ ମୁଁ ଗୋଟେ ପ୍ୟାକ୍ ସବୁବେଳେ ଇଭିନିଂରେ ମୁଁ ସେ ପ୍ୟାକ୍ ଲଗାଉଛି ଆଣ୍ଡ ମୋତେ ରେଜଲ୍ଟ ବି ମିଳିଛି। ସେଇ ପ୍ୟାକ୍ଟା ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର ବି କରିଛି, ମୋର ବହୁତ ପ୍ରିଭିୟସ୍ ବ୍ଲଗ୍ରେ କରିଥିଲି, ସାୟଦ କାହାର ମନେ ନଥିବ। ଆଉ ବର୍ତ୍ତମାନ ସେଇ ପ୍ୟାକ୍ଟାକୁ ମୁଁ ଲଗେଇବି। ଏଇଟା ହେଉଛି ସେଇ ପ୍ୟାକ୍, ଯେଉଁଟାକି ମୋର ମ୍ୟାଜିକାଲ୍ ପ୍ୟାକ୍। କିଛି ଦିନ ଆଗରୁ ମୋ ସ୍କିନ୍ରେ ବହୁତ ସାରା ପିମ୍ପଲ୍ସ ଫିମ୍ପଲ୍ସ ହେଇଯାଇଥିଲା। ତ ଏଇଟା ଲଗେଇଲା ପରେ କଣ୍ଟିନ୍ୟୁଅସଲି ଯେତେବେଳେ ମୁଁ ଲଗେଇଲି 7 ଦିନ, ତ 7 ଦିନ ଭିତରେ ମୋତେ ବହୁତ ଭଲ ରେଜଲ୍ଟ ମିଳିଥିଲା। ଏଇ ପ୍ୟାକ୍ରେ ବହୁତ ବହୁତ ଭଲ ଭଲ ଜିନିଷ ମିଶିଛି। ତ ମୁଁ ଡେଲି ବେସିସ୍ରେ ମୋର ଇଭିନିଂ ରୁଟିନ୍ରେ ଏଇଟା ମୋର ଆଡ଼୍ ଅଛି। ତ ଚାଲନ୍ତୁ ପ୍ୟାକ୍ ଲଗେଇବା। ଗୋଟେ ସ୍ପୁନ୍ ହିଁ ମୁଁ ଲଗାଏ। ସବୁ ଇନଗ୍ରିଡ଼ିଏଣ୍ଟ ଏଥିରେ ଅଲରେଡ଼ି ମିଶିକି ଅଛି, ତ ମୁଁ ଆଉ କିଛି ଏକ୍ସଟ୍ରା ମିଶାଇନି। କେବଳ ରୋଜ୍ ୱାଟରରେ ହିଁ ଏଇଟାକୁ ମୁଁ ଲଗାଏ। ଧୂଆଁଟା ଆସିକି ମୋ ମୁହଁରେ ଡାଇରେକ୍ଟ ପଡ଼ିଲା। ଯେତିକି ଦରକାର ଆପଣ ସେତିକି ହିଁ। ସୋ ମ୍ୟାଜିକାଲ ପ୍ୟାକ୍ ହେଇଗଲା ରେଡ଼ି। ତ ବର୍ତ୍ତମାନ ମୁହଁରେ ଲଗେଇବା। ସୋ ଏଇଠି ମୁଁ ପ୍ୟାକ୍ ଲଗେଇ ସାରିଛି। ତ ଆକୁ ଆମକୁ 10ରୁ 15 ମିନିଟ୍ ରଖିବାର ଅଛି, ତାପରେ ନର୍ମାଲ୍ ୱାଟରରେ ଫେସ୍ ଧୋଇବାର ଅଛି। ସୋ ଏବେ 15 ମିନିଟ୍ ପରେ ମୁଁ ମୋର ଫେସ୍ ଧୋଇ ଦେଇଛି। ତ ଏବେ ମୁଁ ୟୁଜ୍ କରୁଛି ମାମାଆର୍ଥର ଗୋଟେ ଭିଟାମିନ୍ ସି ସିରମ୍, ଯେଉଁଟାକି ମୁଁ ରେଗୁଲାର ବେସିସ୍ରେ ୟୁଜ୍ କରୁଛି ଆଣ୍ଡ ଏଥିରେ ମୋତେ ଭଲ ରେଜଲ୍ଟ ବି ମିଳୁଛି। ଏଇଟା କୌଣସି ପ୍ରକାର ପ୍ରମୋସନ୍ ନଥିଲା, ଏଇଟା ଯେହେତୁ ମୁଁ ପର୍ସନାଲ୍ ୟୁଜ୍ କରୁଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଦେଖିପାରୁଥିବେ ସ୍କିନ୍ର ଗ୍ଲୋ ଏବେ। ଏଇଠି ମୁଁ ୟୁଜ୍ କରିଥିଲି ମାମାଆର୍ଥର ଗୋଟେ ଲିପ୍ ବାମ୍, ଯେଉଁଟାକି ଚେରିର ଆଣ୍ଡ ଆର ସ୍ମେଲ୍ ବହୁତ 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 ସୁନ୍ଦର। ଆଜି ଥିଲା ଡେ 8 ଆଣ୍ଡ ଡେ 8ରେ ମୁଁ ମୋର ଇଭିନିଂ ରୁଟିନ୍ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ବର୍ତ୍ତମାନ କମେଣ୍ଟରେ ଜଣାନ୍ତୁ କି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଦେଖା ହେବ ଡେ 9ରେ।